ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଟ୍ରିକ୍ ମାଧ୍ୟମରେ ଗୁଣନକୁ ଆମେ ଆଉ ଶିଖିବା। ଗୁଣନ ଅନେକ ଗୁଣନ ଆମେ ଶିଖିଅଛୁ, କିନ୍ତୁ ଆଜି ଟ୍ରିକ୍ ମାଧ୍ୟମରେ ଏକ ନୂଆ ତାରିକା ଦ୍ୱାରା ଆମେ ଆଜି ଗୁଣନକୁ ଦମଦାର ସହିତ ଆମେ କ'ଣ ଅଛି ଆଉ 3 ସେକେଣ୍ଡ ଗଣିତକୁ ସମାଧାନ କରିବା। କେତେବେଳେ ନା ଏଇ କ୍ଷେତ୍ରରେ କେତେବେଳେ 92, 93, 94, ଏଇ କ୍ଷେତ୍ରରେ ଆମେ ଏହି ଯୋଉ ଫର୍ମୁଲାକୁ ଆମେ ପ୍ରଯୁଜ୍ୟ ବା କୌଣସି ୟୁଟିଲାଇଜ କରିପାରିବା। ଅଦରସ ଅନ୍ୟ ଜାଗାରେ ଆମେ ଏଇ କୌଣସି ଫର୍ମୁଲାକୁ ୟୁଟିଲାଇଜ କରିପାରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର କୌଣସି ତିନୋଟି ସଂଖ୍ୟା କିପରି ଆମର କୌଣସି ସଲ୍ୟୁସନ ବା ସମାଧାନ କରିବା। ମୁଁ ତାହାର ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଶିଖେଇବି, ଆପଣମାନେ ଅନ୍ୟ ଦୁଇଟି ବିଷୟ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦେଖନ୍ତୁ, 92 ଇଣ୍ଟୁ 98, 92 98। ମୁଁ କୌଣସି ଗୋଟେ ବିଷୟକୁ ସଲ୍ୟୁସନ କରିବା ପାଇଁ ଯାଉଛି, ଆଉ ଆପଣମାନେ ଏଇ ଦିଟାକୁ ଆପଣମାନେ ନିଜେ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, 92 ସଂଖ୍ୟାଟି 100 ଠାରୁ କେତେ କମ୍ ନା 92 ସଂଖ୍ୟାଟି 100 ଠାରୁ କଣ ଅଛି 8 କମ୍। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ 98 ସଂଖ୍ୟାଟି ଆଉ 100 ଠାରୁ କେତେ କମ୍ ନା 2 କମ୍ ଅଛି। ଧ୍ୟାନ ସହିତ ଦେଖନ୍ତୁ, 92 ସଂଖ୍ୟା 100ରୁ 8 କମ୍ ଅଛି, ଆଉ 98 ସଂଖ୍ୟା ହଉଛି ଆଉ କେତେ ହେଲା, 98 ସଂଖ୍ୟା 100ରୁ କେତେ କମ୍ ଅଛି? 2 କମ୍ ଅଛି। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ପୁଣି ଆଉଥରେ କହି ରଖୁଛି, 100ରୁ 8 କମ ଅଛି 92 ସଂଖ୍ୟା ଅଛି, 98 କରୁଛି 100ରୁ କଣ ଅଛି 2 କମ ଅଛି। ବର୍ତ୍ତମାନ କଣ କେମିତି କରିବା? ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଏଟା କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ବିୟୋଗ କରିଦେବେ, ଫେଡ଼ାଣ କରିଦେବେ। ବର୍ତ୍ତମାନ ଦେଖନ୍ତୁ, 92ରୁ 2 ଗଲେ କେତେ ହବ ନା 90, ଡାଇରେକ୍ଟ ଲେଖିଦିଅନ୍ତୁ ଏଠି। ବା 98ରୁ 8 ଗଲେ କେତେ ହବ ନା 90 ହବ। ଦେଖନ୍ତୁ, ବର୍ତ୍ତମାନ କହୁଛି 92ରୁ 2 ଫେଡ଼ିବା ଯାହା, 98ରୁ 2 ଫେଡ଼ିବା, 98ରୁ 8 ଫେଡ଼ିବା ଠିକ ଏକୁରେଟ। ଏଇ ସମୟରେ କଣ ହଉଛି ଆମର କଣ ପ୍ରଥମ କଥା ଦେଖନ୍ତୁ, 92 100ରୁ 8 କମ, 98 ହଉଛି 100ରୁ 2 କମ। ତାପରେ କଣ ହଉଛି, ଏଇଟା କଣ ହଉଛି କ୍ରସ୍ ମଲ୍ଟିପ୍ଲାଏ କରିଦେବେ, ଯୋଉଟା ଫେଡ଼ାଣ କରିଦେବେ, 92ରୁ 2 ଗଲେ କଣ ହଉଛି 90 ହବ, 98ରୁ 8 ଗଲେ କଣ ହଉଛି 90 ହବ। ତାପରେ ଏଇ ଦିଟା ସଂଖ୍ୟାକୁ ଆପଣମାନେ ଗୁଣି ଦେବେ। ଗୁଣି ଦେଲେ କେତେ ହେଲା? 8 ଦୁଗୁଣେ 16। ଆଉ କୋଉଠି ଲେଖିବେ ନା, ଡାଇରେକ୍ଟ ଏଇଠି ଲେଖିଦେବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣଙ୍କର କେମିତି ଲାଗୁଛି ଆପଣ ନିଜେ ଜାଣିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଆଉ କଣ ଅଛି 94 ଗୁଣନ, ବର୍ତ୍ତମାନ ଦେଖନ୍ତୁ 94 ଗୁଣନ ବର୍ତ୍ତମାନ କହୁଛି 96 କରିଦଉଛି। ଗୋଟେ ଧ୍ୟାନ ସହିତ ଦେଖନ୍ତୁ କିପରି, ଯଦି ଏଇଟା କଣ ହଉଛି 2 କମିଲା, ତାହେଲେ ଏখানে କଣ ହଉଛି ଆଉ କଣ ହଉଛି ଏଠି କଣ ହଉଛି 8 କମିଲା, ତାହେଲେ କଣ 2 ଅନୁପାତ ଅନୁଯାୟୀ ଆପଣମାନେ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ 4, ଏଠି କଣ ହବ, ଏଟା 100 କେତେ କମିଲା 94, 100ରୁ କଣ ହଉଛି 6 କମିଲା, ଏଠି କଣ ହଉଛି 96 କେତେ କମିଲା 4 କମିଲା। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ କଣ ହଉଛି ଏଟା କଣ ହଉଛି କ୍ରସ୍ ମଲ୍ଟିପ୍ଲାଏ କରିଦେବେ। ବର୍ତ୍ତମାନ ଦେଖନ୍ତୁ କେମିତି କରିବେ ନା 90ରୁ 4 ଗଲେ କେତେ ହେଲା, 94ରୁ 4 ଗଲେ 90, କିମ୍ବା 96ରୁ 6 ଗଲେ କେତେ ହବ 90 ହେବ। 90 ହେଲେ ଏଇ ପରିସ୍ଥିତି କଣ ଏଇ ଦିଟା ଜିନିଷକୁ ଆପଣ କ୍ରସ୍ ମଲ୍ଟିପ୍ଲାଏ କରିଦେବେ, ଗୁଣି ଦେବେ, ଗୁଣି ଦେଲେ କେତେ 6 ଚଉକୁ 24, ଏମିତି କରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ଧ୍ୟାନ ସହିତ ଦେଖନ୍ତୁ, ଯଦି ମୁଁ କୌଣସି 92 କଲି 94 କଲି, ନିଶ୍ଚୟ ଆପଣମାନେ 93 ଏ ଏକ୍ଜାକ୍ଟ ଏ କ୍ୱେଶ୍ଚିନ୍ ଆପଣମାନେ ସମାଧାନ କରି ପାରିବେ। ତେଣୁ ଯଦି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା, ଧନ୍ୟବାଦ।